ଆପଣ କେବେ ଚିନ୍ତା କରିଛନ୍ତି କି ଆପଣଙ୍କ ଜୀବନର ମୂଲ୍ୟ କେତେ? ଯଦି ଚିନ୍ତା କରିନାହାନ୍ତି, ତେବେ ଆଜିର କାହାଣୀଟି ଶୁଣନ୍ତୁ। ଆଜିର କାହାଣୀ ଆପଣଙ୍କ ଜୀବନର ମୂଲ୍ୟ ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ପୂର୍ବ ଭଳି ଆପଣମାନଙ୍କ ଯେଉଁ ସହଯୋଗ ଜାରି ରଖିଛନ୍ତି, ତାହା ଆଗକୁ ମଧ୍ୟ ଜାରି ରଖିବେ। ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏ କାହାଣୀରେ ବହୁତ କିଛି ଶିଖିବାର ଅଛି। ଏବଂ ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ମୋର ଆଗକୁ ଆସୁଥିବା ସବୁ ନୋଟିଫିକେସନ୍, ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ଗୋଟିଏ ପିଲା ତାର ବାପାଙ୍କୁ ପଚାରିଲା ଯେ ମୋର ଜୀବନର ମୂଲ୍ୟ କେତେ? ତାର ବାପା ତାକୁ କହିଲେ ଯେ ତୁ ଯଦି ତୋର ଜୀବନର ମୂଲ୍ୟ କେତେ ଜାଣିବାକୁ ଚାହୁଁଛୁ, ତାହେଲେ ମୁଁ ତୋତେ ଗୋଟିଏ ପଥର ଦେଉଛି, ତୁ ସେ ପଥରଟିକୁ ନେଇ ବଜାରକୁ ଯିବୁ ଏବଂ ବଜାରରେ ଯଦି କେହି ତୋତେ ପଥରର ମୂଲ୍ୟ ବିଷୟରେ ପଚାରନ୍ତି, ତେବେ ତାଙ୍କୁ କିଛି ବି କହିବୁ ନାହିଁ, କେବଳ ଦୁଇଟି ଆଙ୍ଗୁଳି ଦେଖାଇବୁ। ପିଲାଟି ଏହା ଶୁଣି ପଥରଟିକୁ ନେଇ ବଜାରକୁ ଚାଲିଗଲା ଏବଂ ରାସ୍ତା କଡ଼ରେ ବସି ରହିଲା। ପଥରଟିକୁ ଧରି ରାସ୍ତା କଡ଼ରେ ବସି ରହିଲା। ବହୁତ ସମୟ ପର୍ଯ୍ୟନ୍ତ କେହି ତା ପାଖକୁ ଆସିଲେ ନାହିଁ। କିଛି ସମୟ ପରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ତା ପାଖକୁ ଆସିଲା ଏବଂ ପଥରଟିକୁ ହାତରେ ଧରି ପରୀକ୍ଷା ନିରୀକ୍ଷା କରି ଦେଖିଲା ଏବଂ ପିଲାଟିକୁ ପଚାରିଲା, ଏ ପଥରଟିର ମୂଲ୍ୟ କେତେ? କେତେ ପଇସା ଦେଲେ ତୁମେ ମୋତେ ଏ ପଥରଟି ଦେଇପାରିବ? ପିଲାଟି କିଛି କହିଲା ନାହିଁ, ଚୁପ୍ ରହିଲା। କେବଳ ବାପାଙ୍କ କହିବା ଅନୁସାରେ କେବଳ ଦୁଇଟି ଆଙ୍ଗୁଠି ବୁଢ଼ୀକୁ ଦେଖାଇଲା ଏବଂ ବୁଢ଼ୀ ଏହା ଦେଖି କହିଲା, ଓ, 200 ଟଙ୍କା, ଠିକ୍ ଅଛି, ମୁଁ ତୁମକୁ 200 ଟଙ୍କା ଦେବାକୁ ରାଜି ଅଛି, ତୁମେ ମୋତେ 200 ଟଙ୍କା ବଦଳରେ ପଥରଟି ବିକ୍ରି କରିଦିଅ। ପିଲାଟି କିଛି କହିଲା ନାହିଁ, ପଥରଟିକୁ ଧରି ବାପାଙ୍କ ପାଖକୁ ସିଧା ଚାଲି ଆସିଲା ଏବଂ ମନେ ମନେ ଭାବିଲା ଯେ ପଥରଟାର ମୂଲ୍ୟ, ସାମାନ୍ୟ ପଥରଟାର ମୂଲ୍ୟ 200 ଟଙ୍କା, ଏମିତି ତ କେତେ ପଥର ଜଙ୍ଗଲରେ ମିଳୁଛି। ତେଣୁ ସେ ତା ବାପାଙ୍କୁ ଯାଇ ପଚାରିଲା, ବାପା, ବଜାରରେ ଜଣେ ବୁଢ଼ୀ ଲୋକ 200 ଟଙ୍କା ଦେଇ ଏ ପଥରଟିକୁ କିଣି ନେବା ପାଇଁ ରାଜି ଅଛି। ବାପା ତାକୁ କହିଲେ, ଠିକ୍ ଅଛି, କାଲି ତୁ ମ୍ୟୁଜିୟମ୍ ସାମ୍ନାକୁ ଯିବୁ, ଆମ ଘର ପାଖରେ ଯେଉଁ ମ୍ୟୁଜିୟମ୍ ଅଛି ସେ ମ୍ୟୁଜିୟମ୍ ପାଖକୁ ଚାଲିଯିବୁ ଏବଂ ସେ ମ୍ୟୁଜିୟମ୍ ପାଖରେ ସେ ପଥରଟି ଧରିକି ବସି ରହିବୁ। ଯଦି କେହି ପଚାରନ୍ତି ତୋତେ, ତାହେଲେ ତୁ ଚୁପ୍ ରହିବୁ, କିଛି କହିବୁ ନାହିଁ, ସେମିତି ଦୁଇଟି ଆଙ୍ଗୁଠି ଦେଖେଇବୁ। ତା ପରଦିନ ସକାଳୁ ପିଲାଟି ପଥରଟି ଧରି ମ୍ୟୁଜିୟମକୁ ଚାଲିଗଲା ଏବଂ ମ୍ୟୁଜିୟମ୍ ପାଖରେ କିଛି ସମୟ ବସିବା ପରେ ଜଣେ ବ୍ୟକ୍ତିର ଦୃଷ୍ଟି ପିଲାଟି ଉପରେ ପଡ଼ିଲା ଏବଂ ସେ ବ୍ୟକ୍ତି ଜଣକ ପିଲାଟି ପାଖକୁ ଆସିଲେ। ଆସି ପିଲାଟିକୁ ପଚାରିଲେ, ଏ ପଥରଟିର ମୂଲ୍ୟ କେତେ? ପିଲାଟି କିଛି କହିଲା ନାହିଁ, ଚୁପ୍ ରହିଲା ଏବଂ ବାପାଙ୍କ କହିବା ଅନୁସାରେ ଯୋଡ଼ିଏ ଆଙ୍ଗୁଳି ଦେଖାଇଲା। ବ୍ୟକ୍ତି ଜଣକ କହିଲେ, ଆଚ୍ଛା, ପଥରଟିର ମୂଲ୍ୟ 20,000 ଟଙ୍କା, ଠିକ୍ ଅଛି, ମୁଁ ତୁମକୁ 20,000 ଟଙ୍କା ଦେବା ପାଇଁ ରାଜି ଅଛି, ତୁମେ ଏ ପଥରଟିକୁ 20,000 ଟଙ୍କା ବଦଳରେ ମୋତେ ବିକ୍ରି କରିଦିଅ। ପିଲାଟି କିଛି କହିଲା ନାହିଁ, କିନ୍ତୁ ପଥରଟିକୁ ଧରି ପୁଣି ବାପାଙ୍କ ପାଖକୁ ଚାଲି ଆସିଲା ଏବଂ ମନେ ମନେ ଆଶ୍ଚର୍ଯ୍ୟ ହେଲା ଯେ ପଥରଟିର ମୂଲ୍ୟ 20,000 ଟଙ୍କା ବି ହେଇପାରେ। ତ ଯେତେବେଳେ ବାପାଙ୍କ ପାଖକୁ ଆସି ପଚାରିଲା, ବାପାଙ୍କୁ ପଚାରିଲା ଯେ ବାପା, ମୁଁ ମ୍ୟୁଜିୟମ୍ ପାଖରେ ଜଣେ ଲୋକଙ୍କୁ ଭେଟିଲି, ସେ 20,000 ଟଙ୍କା ଦେଇ ଏ ପଥରଟିକୁ କିଣିବାକୁ ଚାହୁଁଛନ୍ତି। ବାପା କହିଲେ, ଠିକ୍ ଅଛି, କାଲି ତୁ ଶେଷ ଥର ପାଇଁ ଗୋଟିଏ ଜାଗାକୁ ଯିବୁ, ବଜାରରେ ଥିବା ଯେଉଁ ରତ୍ନ ପଥର ବିକ୍ରି ହେଉଛି ଯେଉଁ ଦୋକାନରେ, ସେ ଦୋକାନକୁ କାଲି ତୁ ଯିବୁ। ତା ପରଦିନ ପିଲାଟି ସେ ପଥରଟିକି ନେଇ ରତ୍ନ ପଥର ବିକ୍ରି ହେଉଥିବା ଦୋକାନକୁ ଗଲା ଏବଂ ଯେତେବେଳେ ଦେଖିଲା ଯେ ସେ ଦୋକାନର କାଉଣ୍ଟର ପଛରେ ଜଣେ ବୃଦ୍ଧ ଲୋକ ବସିଛନ୍ତି ଏବଂ ସେ ଦୋକାନ ସାମ୍ନାରେ ଯେତେବେଳେ ପହଞ୍ଚିଲା, ବୃଦ୍ଧ ଲୋକଟି ପିଲାଟି ହାତରେ ପଥରଟିକୁ ଦେଖି ସଙ୍ଗେ ସଙ୍ଗେ କାଉଣ୍ଟରରୁ ବାହାରକୁ ଚାଲି ଆସିଲେ ଏବଂ ବାହାରକୁ ଆସି ଦେଖିଲେ ଯେ ପିଲାଟି ପଥରଟି ଧରିଛି। ପିଲାଟି ହାତରୁ ସେ ପଥରଟିକୁ ନେଲେ, ପରୀକ୍ଷା ନିରୀକ୍ଷା କଲେ, କହିଲେ, ଆରେ, ଯେଉଁ ପଥରକୁ ମୁଁ ଜୀବନ ସାରା ଖୋଜି ଖୋଜିକିରି ରହିଯାଇଛି, ପାଇନାହିଁ, ତୁମେ ଏ ପଥର କେଉଁଠୁ ପାଇଲ? ଏ ପଥରଟି ତୁମ ପାଖକୁ ଆସିଲା କିପରି? ପିଲାଟି କିଛି କହିଲା ନାହିଁ। ସେ କହିଲେ, ଆଚ୍ଛା, ଏ ପଥରଟି ତୁମେ ମୋତେ ବିକ୍ରି କରିବ? ପିଲାଟି କିଛି କହିଲା ନାହିଁ, କେବଳ ଯୋଡ଼ିଏ ଆଙ୍ଗୁଠି ଦେଖାଇଲା। ଦୋକାନୀ ତାଙ୍କୁ କହିଲା, ଆଚ୍ଛା ଆଚ୍ଛା, ତାହେଲେ ପଥରଟିର ମୂଲ୍ୟ 2 ଲକ୍ଷ ଟଙ୍କା କହୁଛ, ଠିକ୍ ଅଛି, ମୁଁ ତୁମକୁ 2 ଲକ୍ଷ ଟଙ୍କା ଦେବା ପାଇଁ ରାଜି ଅଛି, ତୁମେ ମୋତେ ପଥରଟି ବିକ୍ରି କରିଦିଅ। ପିଲାଟି ଆଶ୍ଚର୍ଯ୍ୟ ହେଇଗଲା ଏବଂ ପୁଣି ବାପାଙ୍କ ପାଖକୁ ଫେରି ଆସିଲା। ବାପାଙ୍କୁ କହିଲା, ବାପା, ରତ୍ନ ପଥର ବିକ୍ରି ହେଉଥିବା ଦୋକାନରେ ଯେଉଁ ଦୋକାନୀ ବସିଛନ୍ତି, ସିଏ ମୋତେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜି ଅଛନ୍ତି ଦେବା ପାଇଁ, ପଥରଟି କିଣି ନେବା ପାଇଁ ରାଜି ଅଛନ୍ତି। ତ ବାପା ଏଇଠି କହିଲେ ପିଲାକୁ ଯେ ଦେଖ, ପଥରଟିର ମୂଲ୍ୟ ଯେମିତି ରାସ୍ତା କଡ଼ରେ ବସିଲୁ 200 ଟଙ୍କା ପର୍ଯ୍ୟନ୍ତ ଲୋକ ଗଲେ, ମ୍ୟୁଜିୟମ୍ ପାଖରେ ବୁଲିଲା ବେଳେ 20,000 ଟଙ୍କା ପର୍ଯ୍ୟନ୍ତ ଗଲେ ଏବଂ ରତ୍ନପଥର ଦୋକାନୀରେ ଯେତେବେଳେ ତୁ ପହଞ୍ଚିଲୁ, ଦୋକାନରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଲେ। ତେଣୁ ପଥରର ମୂଲ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ଦାମ ହେଇଯାଉଛି। ଠିକ୍ ସେମିତି ଏ ଗପଟିରୁ ମଧ୍ୟ ଆମେ କ'ଣ ଶିଖିଲେ? ଆମ ଜୀବନର ମୂଲ୍ୟ କେତେ? ତେଣୁ ଆମେ ଆମ ଜୀବନକୁ କେଉଁଠି ରଖୁଛେ ତାହା ଦେଖିବାର ଅଛି। ଆମେ 200 ଟଙ୍କା ଜାଗାରେ ଆମ ଜୀବନକୁ ରଖୁଛେ କିମ୍ବା 2 ଲକ୍ଷ ଟଙ୍କା ଜାଗାରେ ଆମ ଜୀବନକୁ ରଖୁଛେ। ତ ଆମେ ଯେପରି ଆମ ଜୀବନକୁ ଗଢ଼ିବା, ଆମ ଜୀବନର ମୂଲ୍ୟ ସେପରି ବଢ଼ି ଚାଲିବ। ତ ଆମ ଜୀବନର ମୂଲ୍ୟ ସବୁବେଳେ ଆମରି ହାତରେ ଅଛି। ତେଣୁ ଆମେ ଆମ ଜୀବନକୁ କିପରି ଗଢ଼ିବା, କେଉଁ ଜାଗାରେ ଆମ ଜୀବନକୁ ଆମେ ରଖିବା, ଆମେ ଆମ ନିଜକୁ କେଉଁ ଜାଗାରେ ଦେଖିବା, ତାହା ଉପରେ ଆମ ଜୀବନର ମୂଲ୍ୟ ନିର୍ଭର କରୁଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଜୀବନର ମୂଲ୍ୟ କେଉଁଠି, କେତେ? ତେଣୁ ମୁଁ ଭାବୁଛି ଏ ଗପଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଗପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଏହା ଶୁଣିବାର ସୁଯୋଗ ଦିଅନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତାଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କ ମଧ୍ୟ ଏ ଗପଟିକୁ ପଠାନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଅଛି, କେଉଁ ପ୍ରକାରର ଗପ ଶୁଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। କମେଣ୍ଟ ମୁଁ ସବୁ ପଢ଼େ, ତାର ଉତ୍ତର ଦିଏ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାଇଲେ ମୁଁ ସେହି ଅନୁସାରେ ମୋର ଆଗାମୀ ଗଳ୍ପ ଗୁଡ଼ିକ ପ୍ରସ୍ତୁତ କରିବି। ତ ଆଜି ପାଇଁ ଏତିକି। ପୁଣି ଆଗକୁ ଆଉ ଗୋଟିଏ ନୂଆ ଗପ ନେଇ ଆସିବି। ଧନ୍ୟବାଦ।